ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ବହୁତ ଭଲରେ ଅଛି। ଆଜି ରବିବାର, ଯେହେତୁ କାଲିଠୁ ହେଇଯିବ ପୁଷ ପୂର୍ଣ୍ଣିମା, ତା ପରଦିନଠୁ ମାଘ ସୋମବାର ଆରମ୍ଭ ହେଇଯିବ। ତେଣୁକରି ଆମର ମାଘ ସୋମବାର ହେଇଯିବ। ମୋ ଶାଶୁ ମା କରନ୍ତି, ମାଘ ବ୍ରତ କରନ୍ତି, ମୁଁ ମାଘ ସୋମବାର କରେ। ତେଣୁକରି ଆମ ଘରେ ଆଉ ଆଇଁଷ ପଶିବନି, ଆମେ ଆଇଁଷ ଖାଇବୁନି। ତେଣୁକରି ଆଜି ଆମର ଆଣିଥିଲେ, ମୁଁ କହିଥିଲି ଚିଙ୍ଗୁଡ଼ି ଯେ ଚିଙ୍ଗୁଡ଼ି ଟିକେ ଆଣିଥିଲେ। ମୁଁ ଏଠି ଚିଙ୍ଗୁଡ଼ିକି ଧୋଇକି ଭାଜିକି ଥୋଇ ଦେଇଛି। ଏପଟେ ଗ୍ୟାସ୍ରେ ମୁଁ ଚିଙ୍ଗୁଡ଼ି ତରକାରୀ ବସାଇ ଦେଇଛି। ଆମର ସଇଲେ ସମସ୍ତେ ଆସିଲେ ଦ୍ୱିପହରେ ଖାଇବେ, କାହିଁକିନା ଏକରେ ରବିବାର ବୋଉ ଆମର ଆଜି ଖାଆନ୍ତିନି, ତେଣୁକରି ତାଙ୍କ ଲାଗି ସବୁ ସାଧାରେ ହେବ। ଆମେ ଆମର ବାପା, ମୁଁ ଆଉ ସାର୍ ଆମର, ଆମେ ସବୁ ଖାଇବୁ ଚିଙ୍ଗୁଡ଼ି। ଆମେମାନେ ଖାଇବୁ, କେବଳ ବୋଉଙ୍କ ଲାଗି ସାଧାରେ ହେବ। ବୋଉଙ୍କ ଲାଗି ଡାଲି କରିସାରିଛି, ମୂଳା ଭାଜିଛି, ଏଠୁ ଟମାଟୋ ସୋରିଷ ଦେଇକି ଧଳା ସୋରିଷ ବାଟିକି ତାଙ୍କ ଲାଗି ଟମାଟୋ ପୋଡ଼ା କରିଦେଇଛି। ବାକି ରହିଲା ତାଙ୍କ ଲାଗି ଟିକେ ଚଟଣି ଫଟଣି କରିଦେବି। ସିଏ ଟମାଟୋ ଜରା ଟିକେ, ଯେହେତୁ ତାଙ୍କ ଦେହଟା ଟିକେ ଭଲ ନାହିଁ, ତାଙ୍କୁ ପାଟିଟା ଟିକେ ମାନେ ଖଟା ଖଟା ମିଠା ମିଠା ଲାଗୁଛି, ଅର୍ଚ ଅର୍ଚ ଲାଗୁଛି, ତେଣୁ ସେ ଖାଇପାରୁନାହାନ୍ତି, ଯେହେତୁ ଭିତରେ ଜ୍ୱରଟା ରହୁଛି। ତାପରେ ପ୍ରାୟତଃ ବୟସ ହେଲେ ପାଟି ଟିକେ ଲାଗେ। ତାପରେ ତାଙ୍କ ଦେହଟା ଯେହେତୁ ଟିକେ ଖରାପ ହେଇଗଲାଣି, ତେଣୁ ତାଙ୍କୁ ଟିକେ କିଛି ଭଲ ଲାଗୁନି। ତେଣୁକରି ଟିକେ ଖଟା ଖଟା କିମ୍ବା ଆମ୍ବୁଲ ହଉ କିମ୍ବା ଟମାଟୋ ହଉ ଟିକେ ଖାଇଲେ ତାଙ୍କ ପାଟିକି ଟିକେ ଭଲ ଅଛି। ଭାତ ବି ବିଶେଷ ଖାଉନାହାନ୍ତି ଦେହ ଖରାପ ହେଲା ଦିନଠୁ। ତାଙ୍କୁ ଏକ୍ସେସ୍ ଭିତରେ ଥଣ୍ଡା ରହି ରହି ନିମୋନିଆ ବାହାରି ପଡ଼ିଲା। ତେଣୁ ଡକ୍ଟର ତାଙ୍କୁ ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛି, ପାଣି ହାତ ହେବେନି କି କିଛି ହେବେନି, ସମ୍ପୂର୍ଣ୍ଣ ଗରମ ପାଣି ପିଇବେ, ଗରମ ପାଣିରେ ଖାଇସାରିଲା ପରେ ଧୋଇ ହେବେ, ସବୁ ଯାହା ବି କରିବେ ଗରମ ପାଣିରେ ହିଁ କରିବେ, ଥଣ୍ଡା ପାଣି ହାତ ହିଁ ମାରିବେନି। ତେଣୁକରି ସବୁ କଲାବେଳକୁ ତେଣୁ ଡେଲି ମୁଁ ରେଗୁଲାରଲି ବ୍ଲଗ୍ ବି କରିପାରୁନି। କଦବା କ୍ୱଚିତ୍ ଯଦି ହେଉଛି ସମୟ, ତାହେଲେ ଟିକେ ବ୍ଲଗ୍ କରୁଛି। ଆଜି ଯେହେତୁ ଟିକେ ସମୟ ଥିଲା, ମୋ ଟୁଙ୍ଗୁ ସ୍କୁଲ ପଳେଇଛି, ତେଣୁକରି ବିଶେଷ ଆଜି ନାହିଁ। ବୋଉ ବି ସକାଳୁ ଆଜି ଜଲ୍ଦି ଟିଫିନ୍ କରିଦେଇଥିଲି, ଖାଇଦେଇକି ସେ ତାଙ୍କର ବସିଛନ୍ତି ଖରାରେ। ଏଇଲା ମୁଁ କହିଲି ଟିକେ ଫ୍ରି ଟାଇମ୍ ଅଛି, ଯେହେତୁ ସରିଗଲା ରୋଷେଇ, ସାର୍ ବି ଥିଲେ, ଟିକେ ଆଜି ହେଲ୍ପ କରିଦେଲେ। ସେ ଧୋଇଦେଲି ଚିଙ୍ଗୁଡ଼ି, ସେ ଟିକେ ଚିଙ୍ଗୁଡ଼ି ଭାଜିଦେଲେ। ମୁଁ ଏପଟେ ଭାତ ବସେଇଥିଲି, ଭାତ ଗାଳିଦେଲି, କାହିଁକିନା ଆମର ଯେହେତୁ ରୋଷେଇ ଘରେ ପଶୁନି, ବାହାର କରିବାକୁ ପଡ଼ୁଛି। ତେଣୁକରି କାଳେ ଏପଟେ କୁକୁର ବିଲେଇ ଆମ ଘରେ ପ୍ରବଳ, ମାନେ ଟିକେ ଆପଣ ଯଦି କବାଟଟା ଟିକେ ଦରଜା କରି ଏପଟେ ଅନ୍ୟମନସ୍କ, ସାଙ୍ଗେ ସାଙ୍ଗେ କୁକୁର ପଶି ନେଇଯିବ। ଦୁଇଥର ମୋର ଆଟାକ୍ କରିସାରିଲାଣି ମଟନ୍ ପଲିଥିନ୍, ଦୁଇଥର ମୋ ଘରୁ ନେଇସାରିଲାଣି, ଥରେ ନୁହଁ ଅଧେ ନୁହଁ, ଦୁଇଥର ଆମ ଘରୁ ନେଇଗଲାଣି ମଟନ୍ ପଲିଥିନ୍ କୁକୁର ପଶିକିରି। ମାନେ କହିହେବନି, କୁକୁର ବିଲେଇ ଆମକୁ ଏତେ ହଇରାଣ କରୁଛନ୍ତି, ତା ମାନେ ନା କଳନା ନାହିଁ ତାଙ୍କର କହିବାର, ମାନେ ଏତେ ହଇରାଣ ଆମକୁ କରୁଛନ୍ତି। ତେଣୁକରି 24 ଘଣ୍ଟା ଆମେ ଯେତେବେଳେ ବି ଯାହା ବି କରୁଛୁ, ଦେଖନ୍ତୁ, 24 ଘଣ୍ଟା ମୋର ଏ କବାଟଟା ଲକ୍ ପଡ଼ିଛି, ଯିଏ ଆସିବ ଖୋଲା ହେବ, ନହେଲେ 24 ଘଣ୍ଟା ଆମର କବାଟ ବନ୍ଦ। ନାଇଁ, 24 ଘଣ୍ଟା ନୁହଁ, କିନ୍ତୁ ଯେତେବେଳେ ଆଇଁଷ ଆସୁଛି ଆମର ବନ୍ଦ। ନହେଲେ ଏଇ ଶୀତ ଦିନ ଲାଗି ସନ୍ଧ୍ୟା ହେଲା ମାନେ ସନ୍ଧ୍ୟା ଦେଇ ସାରିଲା ପରେ ଅଧଘଣ୍ଟା ଘଣ୍ଟା ପରେ କବାଟ ବନ୍ଦ, କାହିଁକିନା ପ୍ରବଳ ଶୀତ ବି ହେଉଛି। ତାପରେ ଛୋଟ ଦିନ, ପୁଷ ମାସିଆ ଦିନ, ଛୋଟ ଦିନ, ମାନେ ଗୋଟେ କାମ କରୁ କରୁକା ସାଙ୍ଗେ ସାଙ୍ଗେ 12 ବାଜି ଯାଉଛି, 11 ବାଜି ଯାଉଛି, କାମ ବି ସରୁନି, ସମୟ ହେଇଯାଉଛି। ତ ଛୋଟ ଦିନ କାମ ବି କରିବାକୁ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଶୀତ ଶୀତ ଲାଗୁଛି, ଭଲ ଲାଗୁନି, ଫ୍ରି ଲାଗୁନି। ଶୀତ ଲାଗିଲା ଇଚ୍ଛା ହେଉଛି କମ୍ବଳ ତଳେ ଶୋଇ ରହିବାକୁ, ଜମା ବି ଇଚ୍ଛା ହେଉନି କିଛି କାମ କରିବା ପାଇଁ। କିନ୍ତୁ କାମ ନ କଲେ ତ କିଛି ହେବନି। ମା, ଲାଇନ୍ କଟିଗଲା ଲୋ ମା, କ'ଣ କରିବା? ଅନ୍ଧାର, ପୁରା ଘର ଅନ୍ଧାର ହେଇଗଲା ଆମର। ହେଲା, ଆସିଗଲା, ପୁଣି ଲାଇନ୍ ଆସିଗଲା। ଯାହା ହଉ, ଆପଣମାନଙ୍କ ସହିତ କଥା ହେଲାଠୁ ଲାଇନ୍ ହିଁ ଆସିଗଲା, ଆଉ ଟେନସନ୍ ହିଁ ନାହିଁ ମୋର। ମୁଁ ଯାଉଛି ତାଙ୍କ ଲାଗି ତରକାରୀଟା କରି ଥୋଇଦେବି। ବୋଉଙ୍କ ଲାଗି ସବୁ କରିଛି, ଆଉ ଟିକେ ଟିକେ ଗରମ କରିଦେଲେ ବୋଉ ବି ଖାଇବେ, କାହିଁକିନା ଏଇକରେ ଶୀତ ଯୋଗୁଁ ଥଣ୍ଡା ଥଣ୍ଡାଟା ପାଟିରେ ପୁରିବାକୁ ଇଚ୍ଛା ବି ହେବନି। ତେଣୁକରି ଟିକେ ଗରମ ଗରମ କରିଦେଲେ ସେ ଖାଇବେ। କାଲି ଯେହେତୁ ପୁଷ ପୂର୍ଣ୍ଣିମା, ଆମର ପୁଷ ପୂର୍ଣ୍ଣିମା ନାହିଁ କି ଆମ ଘରେ ପିଠାପଣା ବି ହୁଏନି। ପୁଷ ପୂର୍ଣ୍ଣିମା ଯିବା 7 ଦିନ ସେ ଯେଉଁ ପୁଷ ମଣ୍ଡା କରନ୍ତି, ଆମର କରାଯିବ, କିନ୍ତୁ କାଲି କିଛି ହେବନି। ତେଣୁକରି ରାଶି ଯାଉଟା ଯେଉଁ ମକର ସଂକ୍ରାନ୍ତି ଲାଗି କାଲି କରନ୍ତି, ଆମର କାଲି ବି କରିବୁନି, କାହିଁକିନା ଆଜି କରିଦେବୁ, ଯେହେତୁ ଆମର ନାହିଁ, ତେଣୁକରି ଆମେ କାଲି କେମିତି କରିବୁ ବୋଲି ବୋଉ କହିଲେ ଆଜି କରିଦେବା। ତେଣୁକରି ସନ୍ଧ୍ୟାବେଳକୁ ମକର ଯାଉ ମାନେ ରାଶି ଯାଉ ଯେଉଁଟା କରାଯାଏ, ସେଇଟା ଆଜି କରାଯିବ। କାଲି ଆମର କିଛି ବି ହେବନି, ଯେହେତୁ ଆମର ନାହିଁ। ଆପଣଙ୍କ ଆଡ଼େ ମକର ଯାଉ କରନ୍ତି ନା ନାହିଁ, କେମିତି କରନ୍ତି, ମୋତେ ନିହାତି କମେଣ୍ଟରେ କହିବେ, ଆଉ କ'ଣ କ'ଣ ପକେଇ କରନ୍ତି। ଆମର ତ ନର୍ମାଲ୍ ଏମିତି ଚାଉଳକୁ ଫୁଟେଇ ଦେଇକି ଗୁଡ଼ ପକେଇକି ଆଉ ତେଜପତ୍ର ଜିରା ଫୁଟେଇ ଦେଇକି ପାଣି ଦେଇକି ଯେମିତି କରନ୍ତି ନର୍ମାଲ୍ କ୍ଷୀରି, କେବଳ ରାଶିଟା ବା ବଟା ହେଇକି ରାଶିଟା ଟିକେ ପଡ଼େ। ମୁଁ ଯେତେବେଳେ ନୂଆ ନୂଆ ଆଇଲି, ମୁଁ ଖାଏନି ୟାଙ୍କ ଘରେ ରାଶି, କିନ୍ତୁ ଏବେ ରାଶିଟା ଟିକେ ଟିକେ ଖାଇଲାଠୁ ମୋତେ ଟିକେ ଭଲ ଲାଗୁଛି। ତାପରେ ବୋଉ ବି କହିଲେ ରାଶି ଖାଇଲେ ପେଟ, ଆମ ଆଡ଼େ ନାହିଁ, ଆମ ଆଡ଼େ ମାନେ ମୋ ବାପ ଘର ଆଡ଼େ ରାଶି ଯାଉ ନାହିଁ କି ସେମାନେ ରାଶି ଯାଉ କ'ଣ ଜାଣିନାହାନ୍ତି। ମୋ ସାନ ଭଉଣୀ ଶାଶୁ ଘର ଆଡ଼େ ଅଛି, କିନ୍ତୁ ତାଙ୍କର ସେ କରୁଛି ଯେ ତା ଶ୍ୱଶୁର କହିଲା, କିନ୍ତୁ ସେ ଖାଉନି, ଯେହେତୁ ସେ ଆମେ ଖାଇନୁ, ମୁଁ ଖାଇଗଲି ବୋଲି ଖାଇଗଲି, କିନ୍ତୁ ସେ ଖାଉନି। ସେ କହିଲା, ମୋତେ କହିଲା, ନାନୀ, ମୁଁ ଏଇଟା ଖାଉନି, ମୋତେ ଭଲ ଲାଗୁନି ଟୋଟାଲି। ସେ ଖାଉନି। କିନ୍ତୁ ଆମେ କହୁଛୁ ମୋ ବଡ଼ ନାନୀ ଘରେ ନାହିଁ, ସେ ନାନୀ ଘରେ ନାହିଁ, ଯେ ଦେଶ ଯାଏ ସେ ଫଳ ଖାଏ, ଯାହାର ଯାହା ଅଛି ସେଠିକି ଯାଇକି ଆମେ ଖାଇବା, ଆଉ କ'ଣ କରିବା? ପର ଝିଅ ତ, ଶାଶୁ ଘରେ ଯାହା ଦେବେ ଆମେ ବାଧ୍ୟ ଖାଇବା ପାଇଁ।
ମୁଁ ଯାଏ ସେପଟେ, ବୋଉଙ୍କ ଲାଗି ମୂଳାଟା ସିଝେଇକି ରଖିଛି, ଟିକେ ଭାଜିଦିଏ। ଗରମ ଗରମ ଭାଜିଲେ ସେ ଖାଇବେ। ରହୁଛି ଦିନମାନ ଦେଖନ୍ତୁ। ତାପରେ ମୋର ଆହୁରି ଚିଙ୍ଗୁଡ଼ି ତରକାରୀ ଅଛି, ମୁଁ କରିନି, କରିବି। ଚିଙ୍ଗୁଡ଼ି ତରକାରୀ କଲା ପରେ ଆମେ ଦ୍ୱିପହରେ ପୁଣି ଆସିଲେ ବାପା ଖାଇସାରିଲା ପରେ ଆମେମାନେ ଖାଇବୁ, ନହେଲେ ନାହିଁ। ବାପା ଆସି ଖାଇସାରିଲା ପରେ ତାପରେ ସବୁ ଜଳଖିଆ ଖାଇଦେଇଛୁ ନା, କେହି ଉପାସ ବି ନାହୁଁ, ସବୁ ଟିଫିନ୍ ଟିକେ ଟିକେ ଖାଇଦେଇଛୁ। ତେଣୁକରି ବାପା ଖାଇସାରିଲା ପରେ ତାପରେ ବାପା ଇଏ ବୋଉ ସବୁ ଖାଇଲା ପରେ ଆମେ ସାଙ୍ଗ ହେଇ ଖାଉ। ଆଉ ଲୁଣ ହଳଦୀ ଗୋଳେଇକି ମୁଁ ଚିଙ୍ଗୁଡ଼ିକି ଥୋଇ ଦେଇଥିଲି, କାହିଁକିନା ସେପଟେ ମୋତେ ପୁଣି ରୋଷେଇ ସାରିକି ଆସିବାକୁ ପଡ଼ିବ। ତେଣୁକରି ରୋଷେଇ ଘରେ ଆଗେ ସାଧା ରୋଷେଇ ସାରିଦେଇ ଆସି, କାହିଁକିନା ଏପଟ ସେପଟ ହେଲାକୁ ଇଏ ବି ପଡ଼ିଯିବ, ସିଏ ବି ହେଇପାରିବନି। ତେଣୁକରି ସେପଟେ ରୋଷେଇ ସାରିଦେଇ ଆସିକି ବର୍ତ୍ତମାନ ହେଲା ଆସିକି ଗ୍ୟାସ୍ରେ ଆଗେ ଚିଙ୍ଗୁଡ଼ିକି ଭାଜିଦେଲି। ତାପରେ ଚିଙ୍ଗୁଡ଼ି ଭାଜି ଥୋଇ ସାରିଲା ପରେ ଏଥିରେ ଗୋଟେ ଗୋଟେ ମସଲା କଟି କଷିକି ତରକାରୀ ତାକୁ କରିବି। ଅବଶ୍ୟ କଡ଼େଇରେ ଭାଜିଲେ ଲେଟ୍ ହେଇଥାନ୍ତା, ପଲମରେ ଯେହେତୁ ଶୀଘ୍ର ହେଇଯିବ। ଯାହାହେଲେ ବି ତାକୁ ସିଝିବାକୁ ଟିକେ ପଡ଼ିବ ନା। ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଘୁଅ କୁହନ୍ତି ସତ, କିନ୍ତୁ ତା ପାଣିଟା ନ ମରି ଚଟଚଟଟା ନ କମିଲେ କଞ୍ଚା କଞ୍ଚା ଲାଗିଲେ ଭଲ ଲାଗେନି ଖାଇବା ପାଇଁ। ତେଣୁକରି ଚିଙ୍ଗୁଡ଼ିଟା ଟିକେ ସିଝିଗଲେ ତାପରେ ଆମ ସାର୍ ସେଠି ଜଗିକି ବସିଥିବେ, କାହିଁକିନା କଞ୍ଚା ହେଲେ ସେ ଇଏ କରିବେ, ତେଣୁକରି କାଳେ ପୋଡ଼ିଯିବ ବୋଲି ତାଙ୍କୁ ସାର୍ଙ୍କୁ କହିଥିଲି। ସେ ପ୍ରଥମ ପାଟା ସାର୍ ଆମର ଭାଜି ଦେଇଥିଲେ। ସେକେଣ୍ଡ ପାଟ ବେଳକୁ ସେ ଟିକେ ତାଙ୍କର କାମ ଆଇଲା, ସେ ପଳେଇଲେ, ଫୋନ୍ ଆଇଲା ବୋଲି। ତେଣୁକରି ମୁଁ ବସିକି ତାକୁ ଭାଜିଲି। ମୁଁ କହିଲି ଭାଜିଦିଏ, ତାପରେ ଯାଇକି ତରକାରୀ ଏପଟେ ମସଲା କଷି ତରକାରୀ କରିଦେବି। ଆମର ତ ଆମେ ଶାଶୁ ମାଘ ମାସରେ ଖାଉନି। ଆପଣଙ୍କ ଆଡ଼େ ମାଘ ମାସରେ ଖାଆନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ କହିବେ, କାହିଁକିନା ମାଘ ସୋମବାର ଯେହେତୁ କରୁ ମୋତେ ଭଲ ଲାଗେନି।
ଏଇ କମଳଟା ଲୁଗା ପକେଇବ ବୋଲି କହୁଥିଲ?
ଚିରି ଯାଇଛି, ଗୋଡ଼ରେ ପଶି ଯାଉଛି।
ଆମର ଏ ଶୀତ ଦିନେ କେତେ କନ୍ଥା କମଳା ଆମର ଖଣ୍ଡେ ବଢ଼େଇଦେଲା, ଯେଉଁ ଥିଲେ ତମ ମାଉସୀ ଆସୁଥିଲେ ନା?
ଆମେ ଅଯଥାରେ ଆମେ ଅଯଥା।
ନା, ସୋମୁନୁ ଜନ୍ମ ବର୍ଷ କେତେ ଆମର ଏଇ ଖଣ୍ଡକରେ ତିନି ଚାରିଟା କମଳା ତୋଳ।
ଆଇଲି ଭାରି ଅସୁବିଧା ହେଲା।
ମତେ କହିଲୁନି, ମୁଁ ଆଇଲି ତଳୁ ଆଣିଥାନ୍ତି ହାରି।
ଏପଟ ଦିପଟ କରିଦେବି।
ଆଉ ଭାଇ, ଲୁଗାଟା ଏପଟକୁ ତ ପାଇବନି, ଏ ତ ଗୋଟେ ଫାଳ ପାଇଲା। ଏଟା ମଜବୁତ ଲୁଗାଟା ତ। ନା, ଏଟା ସମ୍ବଲପୁରଟା କାଇଁ ଏମ୍ବ୍ରଏଡ଼ରୀ ଅଛି କି? ସମ୍ବଲପୁରଟା କଟନଟା ନେଇଥାନ୍ତା। ହଁ, ମଜବୁତ ରହିବ। ଆଉ ମୋ ଶୀତ ଦିନ ଆରମ୍ଭ ହେଲେ ଆରମ୍ଭ ହେଇଯିବ। ଆଉ
ବର୍ତ୍ତମାନ ଦ୍ୱିପହର ଖିଆପିଆ ଆମର ସରିଗଲା। ବାପା ଖାଇସାରିଲେ, ଇଏ ଖାଇଦେଲେ, ତାପରେ ବୋଉ, ଆମେ ଦୁଇ ଜଣ ଶାଶୁ ଆଣି ଖାଇଦେଲୁ। ଖାଇବା ପିଇବା ସରିଗଲା, ବାସନ କୁସନ ମଜା ପୁରା ଫିନିଶ୍, ହଲ୍ କାମ ଫିନିଶ୍। ବର୍ତ୍ତମାନ ନେଇକି ଯାଉଛି, ଯେହେତୁ ଆଜି ରବିବାର ବାର ଅଛି, ତାକୁ ନଖ ଗୁଡ଼ା ଟିକେ କାଟିବି। କେତେ କେତେ ନଖ ଗୁଡ଼ା ମୋର ହେଇଗଲାଣି। ମୋତେ ନଖ ଥିଲେ ଭଲ ଲାଗେନି। ତାପରେ ଆଇଡେକ୍ସ ଟିକେ ନେଉଛି, ବାପାଙ୍କ ପାଦରେ ଟିକେ ହାତଟା ଟିକେ ମାଲିସ କରି, କାହିଁକିନା ସେ ଯାଉଥିଲେ ଯେ ଗାଡ଼ିଟା ଟିକେ କେଉଁ ଗାଡ଼ି ଟିକେ ଆଗକୁ ଆଇଲା ଯେ ଟିକେ ଟିକେ ଠେବେ ହେଇଗଲେ ଯେ ଖଣ୍ଡିଆ ଖାବରା କିଛି ହେଇନି, କିନ୍ତୁ ସାଇକେଲ ଓହ୍ଲେଇ ପଡ଼ିଲାକୁ ହାତଟା ଭରା ଦେଇଦେଲେ, ହାତଟା ତାଙ୍କର ଟିକେ ପୀଡ଼ା ହେଇଯାଇଛି। ତେଣୁକରି ଟିକେ ଆଇଡେକ୍ସ ମାରିଦେବି ବାପାଙ୍କ ହାତରେ। ବାପା ଖାଇକି ଯାଇ ଶୋଇଛନ୍ତି। ଯାଉଛି ମୁଁ ଟିକେ ନଖ କାଟିଦେବି, ତାପରେ ଟିକେ ମୁଣ୍ଡରେ ଆଜି ତେଲ ଫେଲ ଟିକେ ମାରିଦେବି। ଆଜି ବାର ଅଛି, ମାରିବନି, ପୁଣି ତ ସଂକ୍ରାନ୍ତି ପରଦିନ ମୁଣ୍ଡ ଧୋଇବାକୁ ପଡ଼ିବ। ଆଉ କାଲି ପୁଷ ପୂର୍ଣ୍ଣିମା। ମୁଁ ଯାଇ ବାପାଙ୍କ ଏରିଆକେ ଟିକେ ମାରିଦେଇକି ଆସେ, ତାପରେ ନଖ ଫଖ କାଟିବି, ତାପରେ ଟିକେ ବସି ଫୋନ୍ ଫାନ୍ କରି ଟିକେ କଥା ଗପସପ କରିବା।
ଯେହେତୁ ମାଘ ମାସ ହେଇଯିବ, ତେଣୁକରି ମାଘ ମାସରେ ଆଉ କୋଳି ଖାଆନ୍ତିନି। ତେଣୁକରି ଏଠି ଦେଖନ୍ତୁ, ସାର୍ ମୋ ପାଇଁ କୋଳି ଆଣିଥିଲେ। ଏଠି ପଲିଥିନ୍ରେ ବି ଆହୁରି କୋଳି ଅଛି। ଆଣିଥିଲେ ମୋ ପାଇଁ କୋଳି, ବଡ଼ ବଡ଼ କୋଳି ଗୁଡ଼ା, ବଡ଼ ବଡ଼ ହେଇନି, ବଢ଼ିଆ, ମାନେ ଏତେ ମିଠା କାକୁଡ଼ି କୋଳି, ବଢ଼ିଆ ଲାଗୁଛି କୋଳି। ଆମେ ବର୍ତ୍ତମାନ ଯାଉଛୁ ମା ଝିଅ ସାଙ୍ଗ ହେଇକି କୋଳି ଖାଇବୁ, କାହିଁକିନା ମାଘ ମାସରେ ଆଉ କୋଳି ଖାଆନ୍ତିନି। ଅବଶ୍ୟ ମାସ ସାରା ପେଟରେ ରହିବନି, କିନ୍ତୁ ଗୋଟେ କହିଛନ୍ତି ନା, ମାନେ ମାଘ ମାସରେ ଖାଆନ୍ତିନି ଯେହେତୁ କାଳେ କେଉଁଠି ମିଳିଗଲେ ମନ ହେବ। ଖାଇ ଦେଇଥିଲେ ଜିନିଷଟା ଆଉ ମନ ହେବନି, ନାଇଁ ମୋର ମାଘ ମାସ ମୁଁ ଖାଇବିନି। ଝିଅ, ତୋର ଗୋଟେ କୋଳି ନାଇଁ, ଗୋଟେ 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 ଗୋଟେ, ତୋର ଗୋଟେ, ତୋର ଗୋଟେ ପୁଅ, ତୋର ଗୋଟେ। ଏଇଠି ଆମେ ପୁଅ ହାଇ କରିଦେ। ଆମେ କୋଳି ଖାଉଛୁ। ଆସ କୋଳି ଖାଇବ ଆମ ସାଙ୍ଗରେ। ବଢିଆ ମିଠା କୋଳି। କୋଳି ଦେଖରେ, କୋଳି ଦେଖରେ, ମିଠା କୋଳି ଖାଇଛ? ମୁଁ ଖାଉଛି। ବାଏ।
ବର୍ତ୍ତମାନ ଆମ ରାତିର ଖିଆପିଆ ସରିଗଲା। ଚିଙ୍ଗୁଡ଼ି ଯେଉଁ ଥିଲା ତାକୁ ଭାତ ରାନ୍ଧିଲି, ଚିଙ୍ଗୁଡ଼ି ଭାତ, ଟମାଟୋ ପୋଡ଼ା, ମାନେ ସୋରିଷ ଦେଇ ଟମାଟୋ ପୋଡ଼ା କରିଥିଲି, ତାକୁ ଭାତ ଖାଇଦେଲୁ। ଖାଇଦେଇକି ବାପା ବୋଉ, ବୋଉ ତ ରବିବାର ଖାଇବେନି, ତାଙ୍କୁ ରୁଟି ଦେଇଦେଲି, ସେ ରୁଟି ଖାଇଲେ। ରୁଟି, କ୍ଷୀର ଆଉ ସନ୍ତୁଳା, ଡାଲି ଥିଲା, ସେ ତାଙ୍କର ଖାଇଦେଲେ। ବାପାଙ୍କୁ ଦେଇଦେଲି ତରକାରୀ, ରୁଟି ଆଉ ଡାଲି ଟିକେ ଦେଲି, ବାପା ବି ତାଙ୍କର ଖାଇଦେଲେ। ଆମର ଆମେ ଖାଇକି ବର୍ତ୍ତମାନ ଆମ ରାଶି ଯାଉ କରିଦେଇ ଥୋଇ ଦେଇକି ଆଇଲି। ଯେହେତୁ ଆମର କାଲି ପୁଷ ପୂର୍ଣ୍ଣିମା, କିଛି ହେବନି ଘରେ, ତେଣୁକରି ରାଶି ଯାଉ ବି ମୁଁ କରିଦେଇ ଥୋଇ ଦେଇକି ଆଇଲି। ହାତଟା କାହିଁକି? ହଁ,
ମସଲ୍ସଟା ଭାରି ବିନ୍ଧୁଛି, ସେଥିଲାଗି ଟିକେ ଔଷଧଟା ଟିକେ ମାରିଦେଉଛି, ବିନ୍ଧାଟା ଟିକେ କମିଯିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ମାଘ ମାସ କେଉଁମାନେ କରନ୍ତି କରନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ବାପାଙ୍କ ହାତ ବି ଭାରି ଜୋରେ ପେନ୍ ହେଉଥିଲା, ତେଣୁକରି ସଜନା ଶାଗକୁ ଛେଚିକିରି ଜଡ଼ା ତେଲରେ ଭାଜିକି ତାକୁ ଏମିତି ବାନ୍ଧି ଦେଇଛୁ ତାଙ୍କ ହାତ। ଦେଖିବା ଜଣାପଡ଼ିବ କାଲି ସକାଳକୁ। ମା ମଙ୍ଗଳା ଡାକୁଛି, ତାଙ୍କ କମିଯାଉଥାଉ ତାଙ୍କ ହାତ, କାରଣ ବିନ୍ଧିଲା ମାନେ ଭାରି କଷ୍ଟ ସମ୍ଭାଳିବନି, ବୟସ ହେଇଗଲାଣି ନା। ତେଣୁକରି ଯଦି ବିନ୍ଧିବ ହାତ କୋଉଠି ସମ୍ଭାଳି ହେବନି। ଔଷଧ ମୁଁ ଆଇଡେକ୍ସ ମାରି ଦେଇଥିଲି, ପୁଣି ଏଇଥିରୁ ଟିକେ ନେଇକି ମାରି ଦେଇଥିଲୁ। ତାପରେ ବାନ୍ଧି ଦେଇଛୁ ସଜନା ଶାଗକୁ ରୁଚିକିରି ଛେଚିକିରି ଜଡ଼ା ତେଲରେ ଭାଜି ଗରମ ଗରମ ଉଷୁମ ଉଷୁମ ଦେଇ ତାକୁ କପଡ଼ା ଟାଇଟ୍ କରି ବାନ୍ଧିଦେବୁ। ରହୁଛି, ଗୁଡ଼୍ ନାଇଟ୍, ବାଏ।